ମୋବାଇଲ ଫୋନ୍ ବ୍ୟାନ୍, କାରଣ ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା ଉଭୟ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଫୋନ୍କୁ ଅତ୍ୟଧିକ ଭାବେ ବ୍ୟବହାର କରିବା ଦ୍ୱାରା ଅବସାଦ, ଚିନ୍ତା, ସାମାଜିକ ଦୂରତ୍ୱ ବୃଦ୍ଧି ପାଉଛି। ଠିକ୍ ଭାବେ ନିଦ ମଧ୍ୟ ହେଉନି। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି। ଏମିତିକି ଏହାଦ୍ୱାରା ଉତ୍ପୀଡ଼ନ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅନୁଚିତ ଫଟୋ ଉତ୍ତୋଳନ କରାଯିବା ସହ ଭିଡିଓ ରେକର୍ଡ ଓ ଅପଲୋଡ କରାଯାଇପାରେ। ତେଣୁ ସ୍କୁଲ ପରିସରରେ ମୋବାଇଲ ଫୋନ୍ର ବ୍ୟବହାରକୁ ଦିଲ୍ଲୀ ସରକାର ବ୍ୟାନ୍ କରିଛନ୍ତି। ରାଜଧାନୀ ଦିଲ୍ଲୀର ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲଗୁଡ଼ିକରେ ମୋବାଇଲ ଫୋନ୍ ବ୍ୟାନ୍ ନିମନ୍ତେ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସେହିପରି ଶିକ୍ଷକ, ଅନ୍ୟ କର୍ମଚାରୀମାନେ ଶ୍ରେଣୀଗୃହ, ଖେଳପଡ଼ିଆ, ପାଠାଗାର ଏବଂ ଲାବୋରେଟୋରୀ ଆଦି ସ୍ଥାନରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେନି। ପିଲାମାନେ ଯେମିତି ଫୋନ୍ ଆଣି ସ୍କୁଲକୁ ନ ଆସନ୍ତୁ, ସେଥିପ୍ରତି ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା ତାଙ୍କ ଆଡଭାଇଜରୀରେ ଅଭିଭାବକଙ୍କୁ ସତର୍କ କରିଛନ୍ତି। ଯଦି ପିଲାମାନେ ସ୍କୁଲକୁ ମୋବାଇଲ ନେଇ ଆସନ୍ତି, ତେବେ ସ୍କୁଲ ଅଧିକାରୀଙ୍କ ପାଖରେ ଜମା କରିବେ ଏବଂ ସ୍କୁଲ ଛୁଟି ବେଳେ ତାହାକୁ ଛାତ୍ରଛାତ୍ରୀଙ୍କୁ ଫେରାଯିବ। ଶ୍ରେଣୀଗୃହରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଠୋର କଟକଣା ଲଗାଇବାକୁ କୁହାଯାଇଛି। ପିତାମାତାଙ୍କୁ ସ୍କୁଲ ତରଫରୁ ହେଲ୍ପଲାଇନ୍ ନମ୍ବର ଦିଆଯିବ, ଯାହାଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ଛାତ୍ରଛାତ୍ରୀ ପିତାମାତାଙ୍କ ସହ କଥା ହୋଇପାରିବେ। ଏହାସହ ସ୍କୁଲ ମଧ୍ୟରେ ଉନ୍ନତ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଦିଲ୍ଲୀ ସରକାର କହିଛନ୍ତି। Bureau report, Sony Odia.